ପୋଲିସ ହେଫାଜତରେ ଟ୍ରାକ୍ଟର, ମାଲିକଙ୍କର ମିଳୁନି ପରିଚୟ। ଏବେ ସିମୁଳିଆ ଥାନା ପରିସରରେ ଟ୍ରାକ୍ଟରଟିକୁ ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତରେ ଚଳିତ ମାସ 3 ତାରିଖ ରାତିରେ ଏକ ଟ୍ରାକ୍ଟର ଛିଡ଼ା ହୋଇଥିବା ବେଳେ କିଛି ଅଚିହ୍ନା ବ୍ୟକ୍ତି ବାଇକ୍ରେ ଏପଟ ସେପଟ ହେଉଥିବାର ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ତେବେ ସନ୍ଦେହ ହେବାରୁ ଗ୍ରାମବାସୀମାନେ ଅଚିହ୍ନା ବ୍ୟକ୍ତିଙ୍କୁ ଅଟକ ରଖି ସିମୁଳିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗାଡ଼ିର କାଗଜପତ୍ର ମାଗିଥିଲେ। ମାତ୍ର ସେମାନେ ଗାଡ଼ିର କାଗଜପତ୍ର ଦେଖାଇ ପାରିନଥିଲେ। ପରେ ସେମାନେ ଘରୁ ଗାଡ଼ିର କାଗଜପତ୍ର ଆଣିବାକୁ କହି ଚାଲି ଯାଇଥିଲେ। ପୋଲିସ ଗାଡ଼ିଟିକୁ ପଞ୍ଚାୟତ ପରିସରରେ ରଖିଥିଲେ। ଆଜକୁ 5 ଦିନ ହେବ ଗାଡ଼ିର ମାଲିକ କିଏ ତାର କାଗଜପତ୍ର ନ ଦେଖାଇ ପାରିବା ଫଳରେ ପୋଲିସ ଟ୍ରାକ୍ଟରଟିକୁ ଆଣି ଥାନା ପରିସରରେ ରଖିଥିବା ଦେଖିବାକୁ ମିଳିଛି। ତେବେ ଗାଡ଼ିର ମାଲିକ କିଏ ତାହା ଏବେ ସନ୍ଦେହ ଘେରରେ।